ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ ବାବା ଛତ୍ରେଶ୍ୱର ମହାଦେବଙ୍କ ଯାତ୍ରା ପଡ଼ିଆଠାରେ ପ୍ରସିଦ୍ଧ ଫଟୋଗ୍ରାଫର, ସାମ୍ବାଦିକ ତଥା ପୁଣ୍ୟାତ୍ମା ଗଗନ କୁମାର ବେହେରାଙ୍କ ଦ୍ୱାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ଓ ଶୋକସଭା ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ଗଞ୍ଜାମ ଜିଲ୍ଲା ଶାଖା ସଭାପତି ପ୍ରଶାନ୍ତ କୁମାର ଭଟ୍ଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ 56 ଖଣ୍ଡ ଚଉଦେଶ ଗ୍ରାମର ସଭାପତି ବ୍ରଜବନ୍ଧୁ ବେହେରା, ସମ୍ମାନିତ ଅତିଥି ଭାବେ ରମ୍ଭାର ବରିଷ୍ଠ ସାମ୍ବାଦିକ ସୁଜିତ କୁମାର ବେହେରା, ସେବକ ସଂଘ ରମ୍ଭାର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ବେହେରା, ସଭାପତି ହରେକୃଷ୍ଣ ମଲ୍ଲିକ, ସମ୍ପାଦକ ଜଗନ୍ନାଥ ଦାସ, ଖଲିକୋଟ ବରିଷ୍ଠ ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ରଥ, ଖଲିକୋଟ ଆର୍ଟ କଲେଜରେ ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସ, ଏପିଜେ ଅବଦୁଲ କାଲାମ ଚାରିଟେବୁଲ ଟ୍ରଷ୍ଟ ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, କୈରସୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ସମାଜସେବୀ ବିଜୟ ନାୟକ, ସାମ୍ବାଦିକ ମାଧବ ବେହେରା, କୁଳ ସମ୍ପାଦକ ରାଧାମୋହନ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ସହ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅମର ଆତ୍ମାର ସଦ୍ଗତି କାମନା ସ୍ୱରୂପ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଶେଷଦେବ ବେହେରା ଓ ପ୍ରଦୀପ କୁମାର ତ୍ରିପାଠୀ ପରିଚାଳନା କରିଥିଲେ। ଏଥିରେ ପଶୁ ଚିକିତ୍ସକ ଶମ୍ଭୁନାଥ ଆଚାର୍ଯ୍ୟ, ଶିକ୍ଷକ ନେତା କୃଷ୍ଣଚନ୍ଦ୍ର ବେହେରା, ସାମ୍ବାଦିକ କ୍ଷୀରୋଦ କୁମାର ନାୟକ, ଶିକ୍ଷୟିତ୍ରୀ ସରୋଜବାଳା ପଟ୍ଟନାୟକ, ଅଧ୍ୟାପିକା ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ, ବୁଗୁଡ଼ା ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ, ସାହିତ୍ୟିକ ଏବଂ ସାମ୍ବାଦିକ ତ୍ରିଲୋଚନ ପଣ୍ଡା, ଓକିଲ ଦୀନବନ୍ଧୁ ଅଧିକାରୀ, ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ବେହେରା, କଳା ଶିକ୍ଷକ ପୃଥ୍ୱୀରାଜ ମହାପାତ୍ର ପ୍ରମୁଖ ଏହି ସ୍ମୃତିଚାରଣ ସଭାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁଣ୍ୟାତ୍ମା ଗଗନ କୁମାର ବେହେରାଙ୍କ ପରିବାର ପକ୍ଷରୁ ବଡ଼ ଭାଇ ପ୍ରହ୍ଲାଦ ବେହେରା, ସାନ ଭାଇ ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ଭାଗୀରଥୀ ବେହେରା, ସତ୍ୟବାଦୀ ବେହେରା ଓ ସମସ୍ତ ବନ୍ଧୁ ପରିଜନ ସମେତ 500ରୁ ଉର୍ଦ୍ଧ୍ୱ ସାମ୍ବାଦିକ, ସାହିତ୍ୟିକ ଏବଂ କଳାକାରମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।